ପ୍ରଥମ ଥର ଆଜି ଆମ ନାଟକ ଫାଇନାଲ୍ ବିଜିଏମ୍ ନିଶା ନିଶା ରାତି, ସେଥିରେ ମୋର ଗୋଟେ ଭଲ ଚରିତ୍ର ଦେଇଛନ୍ତି ଆମ ହର ସାର୍। ମୁଁ ଗୋଟେ ଏମଏଲଏର ଝିଅ ହେଇଛି, ବାପା ମାଆଙ୍କ କଥା ମାନୁନି, ଏମିତି ଡ୍ରିଙ୍କସ୍ କରିକି ବୁଲୁଛି।
ଯେ ଯୋଉ ଚରିତ୍ର ମିଳିଛି ସେଥିରୁ ପଦେ ସଂଳାପ ହଉ।
ଚରିତ୍ର, ତମର ଯଦି ସତ୍ସାହସ ନଥିଲା ନିଜ ଭୁଲକୁ ସାମ୍ନା କରିବାକୁ, ତାହେଲେ ଭୁଲ କରୁଥିଲ କ'ଣ ପାଇଁ? ଝିଅମାନେ କ'ଣ ଏତେ ଶସ୍ତା? ଭଲ ପାଇବ, ଦୈହିକ ସମ୍ପର୍କ ରଖିବ, ଟଙ୍କା ଦେଇ ଦୈହିକ ସମ୍ପର୍କ ରଖିବ, ଆଉ ଜୋର କରି ଡରେଇ ଧମକେଇ ଦୈହିକ ସମ୍ପର୍କ ରଖିବ। ଆଜିଠୁ ମୁଁ ତମ ପାଖରେ ରହିବିନି ଡାଡ୍, କାହିଁକି ନା ମୋର ଗୋଟେ ଡାଡ୍ ଚରିତ୍ରହୀନ ହେଇଯାଇଛନ୍ତି।
ଟିଟନ ସାର୍ଙ୍କ ପାଖରେ ତପସ୍ୟାରେ ଅଭିନୟ ଶିକ୍ଷା କଲେ?
ବହୁତ ଶିକ୍ଷା କରିଛି ଟିଟନ ସାର୍ଙ୍କ ପାଖରେ। 2 ବର୍ଷ ମୋତେ ଯେତିକି ସପୋର୍ଟ କରିଛନ୍ତି ଆଉ ଯେତିକି ମୋତେ ଶିଖେଇଛନ୍ତି, ଏଠି ଆସିକି ମୁଁ ସେତିକି ପ୍ରଦର୍ଶନ କରିପାରିବି।
ଲୋକଙ୍କର ମନରେ ଇଚ୍ଛା ଆସିନି ଯେ ଆପଣ ଟ୍ରାନ୍ସଜେଣ୍ଡର ହେଇକିରି ମାନେ ଅଭିନୟ ପାଇଁ ଆସିଲେ, କେବେ ଆକ୍ରୋଶର ଶିକାର ହେଇନାହାନ୍ତି?
ନା, ଏପର୍ଯ୍ୟନ୍ତ ତ ହେଇନି। ତପସ୍ୟାରେ ହେଇଥିଲି, ଯେହେତୁ ଗୋଟେ ହିରୋଇନ୍, ବଡ଼ ହିରୋଇନ୍ ଆସିଥିଲେ, ତାଙ୍କଠୁ ମୁଁ କିଛି ଖରାପ ବାର୍ତ୍ତା ଶୁଣିଥିଲି, କିନ୍ତୁ ଏଠି ଏପର୍ଯ୍ୟନ୍ତ ହେଇନି। ଏଇଠି ସପୋର୍ଟ କରୁଛନ୍ତି ସମସ୍ତେ।
ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ଅଛନ୍ତି ଯେ ଲୋକଙ୍କର ଯୋଉ ଟାହି ଟାପରାକୁ ସାମ୍ନା କରିବା ପାଇଁ।
ହଁ। ହଁ, ନିହାତି।
ନିହାତି ସମାଜରେ ବୁଲିଲେ ଅନେକ ଲୋକଙ୍କର ଟାହି ଟାପରା ଶୁଣିବାକୁ ପଡ଼େ, ତାକୁ କେମିତି?
ଯଦି ଲୋକମାନେ ଆମକୁ ସପୋର୍ଟ କଲେ, ତାହେଲେ ଆମେ ବହୁତ ଆଗକୁ ଯାଇପାରିବୁ।
ନିହାତି।
ଲୋକମାନେ ଆମକୁ ସପୋର୍ଟ କରିବା ଦରକାର, ଆଉ ଯଦି ଲୋକମାନେ ସପୋର୍ଟ ନ କରିବେ, ଆମେ ଆଗକୁ କେମିତି ଯିବୁ? ଲୋକମାନଙ୍କୁ ମୋର ଅନୁରୋଧ, ଆମକୁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆମେ ବହୁତ ଆଗକୁ ଯିବୁ।
କ'ଣ କହିବେ ଦର୍ଶକମାନଙ୍କୁ ଯେତେବେଳେ ତାରିଣୀ ଗଣନାଟ୍ୟର ଆଜି ନିଶା ନିଶା ରାତି ହେଉଛି, ନିଶା ନିଶା ରାତିର?
ମୁଁ ତ ଦର୍ଶକମାନଙ୍କୁ ଏତିକି କହିବି, ନିଶା ନିଶା ରାତି ବହୁତ ଭଲ ହେଇଛି ନାଟକ। ମାନେ ଯେତିକି କମେଡ଼ି, ଯେତିକି ଟ୍ରାଜେଡ଼ି ଆଉ ଯେତିକି ସ୍ୟାଡ଼, ବହୁତ ଭଲ ହେଇଛି ନାଟକ। ମୁଁ କହିବି ମୋତେ ବହୁତ ପସନ୍ଦ ଆସିଛି ନାଟକ। ଆଉ ତାଠୁ ଭଲ ଯେଉଁ ଚାରିଟା ଗୀତ ହେଇଛି, ମସ୍ତ ମସ୍ତ ଗୀତ ହେଇଛି।
ଯେ ହର ସାର୍ଙ୍କର ନାଟକ କେତେ ଏଫର୍ଟ ଦେଇଛନ୍ତି, ମାନେ ହର ସାର୍ ଯେତେ ଅନେକ କଳାକାରଙ୍କର ହର ସାର୍ ମାନେ ତାଙ୍କର ନିର୍ଦ୍ଦେଶନାଟା କି ତାଙ୍କର ଯୋଉ ଡାଇଲଗ ଗୁଡ଼ା ସହଜେ ହଜମ କରିପାରନ୍ତି, ବୁଝିପାରନ୍ତି।
କିନ୍ତୁ ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି।